ଏଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ SA2 exam ପାଇଁ SA2ର ସିଲାବସ୍ ବିଦ୍ୟୁତ ଅଷ୍ଟମ ଅଧ୍ୟାୟ ଇଲେକ୍ଟ୍ରିସିଟିରେ ଏ ବିଷୟଟିର 4 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର, 2 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବହୁତ ସାହାଯ୍ୟ କରିବ ପରୀକ୍ଷା ପାଇଁ। ତ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍ଟି, ବିଦ୍ୟୁତ ସ୍ରୋତ ସମ୍ପର୍କିତ ଜୁଲଙ୍କ ତାପନ ନିୟମ ନିଗମନ କର, ଏହାର ତାତ୍ପର୍ଯ୍ୟ ବୁଝାଅ। ତ ଆମେ ଏଇ ଦୀର୍ଘ ଉତ୍ତରମୂଳକ 4 ନମ୍ବର ସମ୍ବଳିତ ପ୍ରଶ୍ନଟିରେ ଜୁଲଙ୍କ ତାପନ ନିୟମର ତାତ୍ପର୍ଯ୍ୟ, ଗାଣିତିକ ପ୍ରମାଣ ଏସବୁ ଆଲୋଚନା କରିବା। ଉତ୍ତରଟି ଦେଖିବା କିଭଳି ଲେଖିଲେ ଆମକୁ 4 ନମ୍ବର ମିଳିବ। ଗୋଟିଏ ପରିପଥରେ ବ୍ୟାଟେରୀ ଓ ପ୍ରତିରୋଧ ସଂଯୁକ୍ତ ହୋଇଥିଲେ ବ୍ୟାଟେରୀର ଶକ୍ତି ତାପଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରେ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ଗାଣିତିକ ପ୍ରମାଣ କ'ଣ? ଏକ ଆର୍ ପ୍ରତିରୋଧର ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଓ ପ୍ରବାହିତ ବିଦ୍ୟୁତ ସ୍ରୋତ I. ଏହି ପ୍ରତିରୋଧରେ ଟି ସମୟ ମଧ୍ୟରେ, କେତେ ସମୟ ପିଲାମାନେ? ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହେଲେ I equals to Q by T। ଏବେ ବୁଝିଯାଇଥିବ, ଯଦି ଟି ସମୟ ମଧ୍ୟରେ କ୍ୟୁ ଚାର୍ଜ ପ୍ରବାହିତ କରିବା ପାଇଁ ବ୍ୟାଟେରୀ ଦ୍ୱାରା ଡବ୍ଲୁ ପରିମାଣର କାର୍ଯ୍ୟ ସମ୍ପାଦିତ ହୁଏ, ତେବେ W equals to V Q। ବିଦ୍ୟୁତ power P equals to W by T, work by time। ତ ଇକ୍ୱାଲ୍ସ ଟୁ ଡବ୍ଲୁ ଆମର ଏଠି ପ୍ରମାଣିତ ହେଇଛି କେତେ? W equal to V Q। ତ V Q by T equals to V I। I equals to କ'ଣ? Q Bai ଟି। ତ ଏବେ ବୁଝିଯାଇଥିବ, ଟି ସମୟରେ ପରିପଥରେ ପ୍ରବାହିତ ବିଦ୍ୟୁତ ଶକ୍ତି P T equals to V I capital I T। Capital I means Q by T। Then ପ୍ରତିରୋଧରେ ଏହି ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ତାପ H equal to V I T, R I I T, V equals to R I। ଆମର ଆଗରୁ ଏଠି ପ୍ରମାଣିତ ହେଇଛି ଏଇ ଇକ୍ୱେସନ୍ଟି। ତ H equal to I square R T। ଏହାକୁ ଜୁଲଙ୍କ ତାପନ ନିୟମ କୁହାଯାଏ ପିଲାମାନେ। H equal to I square R T, ଏଇଠି ଯେଉଁ ଆମେ ଯେଉଁ ପ୍ରମାଣ କଲେ, ଏଇଟିକୁ ଆମର କୁହାଯାଏ ଜୁଲଙ୍କ ତାପନ ନିୟମ। ଜୁଲଙ୍କ ତାପନ ନିୟମ ଅନୁଯାୟୀ ଉତ୍ପନ୍ନ ତାପ ଏଚ୍ I square ସହ ସମାନୁପାତୀ ଯଦି ଆର୍ ଓ ଟି ଗୋଟେ ସ୍ଥିରାଙ୍କ ହୁଏ, କନଷ୍ଟାଣ୍ଟ ହୁଏ। ଆର୍ ସହ ସମାନୁପାତୀ ଯଦି I O ଟି ସ୍ଥିରାଙ୍କ ହୁଏ, ଟି ସହ ସମାନୁପାତୀ ଯଦି I O R ସ୍ଥିରାଙ୍କ ହୁଏ। ପିଲାମାନେ, ଏଇଠି ଥିଲା ଆମର 4 ନମ୍ବର ସମ୍ବଳିତ ଜୁଲଙ୍କ ତାପନ ନିୟମର ତାତ୍ପର୍ଯ୍ୟ, ଏହାର ଡେରିଭେସନ୍, ଗାଣିତିକ ଡେରିଭେସନ୍। ଦେନ୍ ଆମେ H equal to I square R T ତାଙ୍କର ଡେରିଭେସନ୍ଟି କଲେ। ତା ସହିତ ଏଚ୍ କେତେ, ଏଚ୍ କାହା ସହିତ କେତେବେଳେ ସମାନୁପାତୀ, ଆର୍ ଓ ଟି ଯଦି ସ୍ଥିରାଙ୍କ ହୁଏ ଆର୍ ସହିତ ସମାନୁପାତୀ, କେତେବେଳେ କିଏ ସ୍ଥିର ରହିଲେ କିଏ କାହା ସହିତ ସମାନୁପାତୀ, ଡିଟେଲ୍ସ ଆଲୋଚନା କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଶା କରୁଛି ପିଲାମାନେ ତୁମେମାନେ ବୁଝିଯାଇଥିବ ଭଲ ଭାବରେ। ଆକୁ ପଢ଼, ପ୍ରାକ୍ଟିସ୍ କର, ତାର ଡେରିଭେସନ୍ ଗୁଡ଼ିକ ମନେ ରଖ, ଇକ୍ୱେସନ୍ ଗୁଡ଼ିକ, ତାହେଲେ ପରୀକ୍ଷାରେ ଲେଖିପାରିବ। ବାର ବାର ଲେଖ ପିଲାମାନେ। ଥରେ ମନେ ନ ରହୁଛି ଯଦି ତୁମେମାନେ 5 ଥରରେ ଯଦି ମନେ ରହୁଛି, 10 ଥର ବି ମନେ ରହୁଛି, 10 ଥର ଯାଇ ଲେଖିବା ପାଇଁ ଚେଷ୍ଟା କର। ଖାଲି ପଢ଼ିଦେଲେ ମନେ ରହିଯାଇଛି ବୋଲି କେବେ ବି ଭାବନି, ସେଟା ବହୁତ ବଡ଼ ଗୋଟେ ଭୁଲ ଧାରଣା। ପରୀକ୍ଷାରେ ଲେଖିଲା ବେଳେ ମନେ ପଡ଼ିବନି। 2 ନମ୍ବର କ୍ୱେଶ୍ଚିନ୍, ଗୃହ ବିଦ୍ୟୁତ ପରିପଥରେ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ କରାଯାଏ କାହିଁକି? ଆମେ ଯେତେବେଳେ ଘରେ କୌଣସି ଇଲେକ୍ଟ୍ରିକ୍ କନେକ୍ସନ୍ କରାଯାଉଛି, କାହିଁକି ସମାନ୍ତରାଳ ସଂଯୋଗ କରାଯାଏ, ଆଲୋଚନା କରିବା ଏଇ କ୍ୱେଶ୍ଚିନ୍ ମାଧ୍ୟମରେ। ଦୁଇଟି ପ୍ରତିରୋଧ ଏକ୍ସ ୱାଇର ସମାନ୍ତର ସଂଯୋଗ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ ପାଇବା ପାଇଁ ବ୍ୟଞ୍ଜକଟି ନିଗମନ କର। ଉତ୍ତର ଦେଖିବା ପିଲାମାନେ, ଗୃହ ବିଦ୍ୟୁତ ପରିପଥରେ ସମାନ୍ତର ସଂଯୋଗ କରାଯାଏ, ଏହାର କାରଣ ଏ ପ୍ରକାର ସଂଯୋଗରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ସମାନ ଭୋଲ୍ଟେଜ ପାଇଁ ପୂର୍ଣ୍ଣ ଦକ୍ଷତାର ସହ କାର୍ଯ୍ୟ କରନ୍ତି। ସବୁ ବୈଦ୍ୟୁତିକ ଉପକରଣ ଗୁଡ଼ିକ ସମାନ ଭୋଲ୍ଟେଜ ଦରକାର, ସେଇଥିପାଇଁ କରାଯାଏ। ସେକେଣ୍ଡଟି, ପରିପଥରେ ସମ୍ପୃକ୍ତ ସମସ୍ତ ଉପକରଣ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିହୁଏ। ଯେତେବେଳେ ଆମେ ଯାହାକୁ ଚାହିଁବା ବ୍ୟବହାର କରିପାରିବା। ସବୁଗୁଡ଼ିକ, ସବୁ ଉପକରଣ ଗୁଡ଼ିକୁ ଏକା ସମୟରେ ଆମେ ବ୍ୟବହାର କରେ ନାହିଁ। 3 ନମ୍ବର, ଭିନ୍ନ ଭିନ୍ନ ବୈଦ୍ୟୁତିକ ଉପକରଣ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରନ୍ତି, ଯାହାକି ସମାନ୍ତର ସଂଯୋଗରେ ହିଁ ସମ୍ଭବ ହୁଏ।
ଯେହେତୁ ଭିନ୍ନ ଭିନ୍ନ ଉପକରଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ, ଭିନ୍ନ ଭିନ୍ନ ବୈଦ୍ୟୁତିକ ଉପକରଣ ଗୁଡ଼ିକ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରିଥାନ୍ତି, ତ ସେଥିପାଇଁ ସମାନ୍ତର ସଂଯୋଗ ମଧ୍ୟ ସମ୍ଭବ ହୁଏ। 4 ନମ୍ବରଟି ଦେଖିବା। ପରିପଥରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଏକକାଳୀନ ବ୍ୟବହାର କଲେ ମୋଟ ପ୍ରତିରୋଧ ଯେକୌଣସି ଗୋଟିଏ ଉପକରଣ ପ୍ରତିରୋଧ ଠାରୁ କମ୍ ରୁହେ। ସବୁଗୁଡ଼ିକ ଆମେ ଯଦି ଏକକାଳୀନ ବ୍ୟବହାର କରୁଛେ, ସବୁଗୁଡ଼ିକ ପ୍ରତିରୋଧ ଯେକୌଣସି ଗୋଟିଏ ଉପକରଣ ପ୍ରତିରୋଧ ଠାରୁ କମ୍ ହୁଏ। ତାପରେ ଆମର ଏକ୍ସ ୱାଇ ପ୍ରତିରୋଧର ନିଗମନଟି କରିବା, ସୂତ୍ରର ନିଗମନଟି। ଆମର ଯେହେତୁ ପିଲାମାନେ କ୍ୱେଶ୍ଚିନ୍ ଥିଲା, ଏକ୍ସ ୱାଇର ସମାନ୍ତର ସଂଯୋଗ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ ପାଇବା ପାଇଁ ବ୍ୟଞ୍ଜକଟି ନିଗମନ କର। ତାହେଲେ ଆମେ ଏବେ ଏଇ ବ୍ୟଞ୍ଜକଟି କରିବା। ମନେକର ଏକ୍ସ ୱାଇ ପ୍ରତିରୋଧକୁ ସମାନ୍ତର ସଂଯୋଗ ହେତୁ ସେଥିରେ ଯଥାକ୍ରମେ I1 O I2 ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତାହେଲେ ପିଲାମାନେ, ବିଦ୍ୟୁତ ସ୍ରୋତ କ'ଣ ହେଲା? ଗୋଟିଏ I1 ଆଉ ଗୋଟିଏରେ I2। ଏକ୍ସରେ I1, ଦେନ୍ ୱାଇରେ I2, ଏ ଦୁଇଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ I ହେଲେ, ତ I ଯଦି ବିଦ୍ୟୁତ ସ୍ରୋତ ହେଉଛି ଏବଂ ସମତୁଲ ପ୍ରତିରୋଧ ଆର୍, ପ୍ରତିରୋଧ ଯଦି ଆର୍ ବା ରେଜିଷ୍ଟାନ୍ସ ହେଉଛି, I equals to V by R, ଆମେ ଏଗୁଡ଼ା ଜାଣିଛେ ସବୁ। Then I1 equal to V by X, I2 equal to V by Y। ତ ଭି ବାଇ I ପିଲାମାନେ ଏବେ ବୁଝିଯାଇଥିବ, capital I means V by R। ତ ଆମର ଏଠି I1 equal to V by X, X Y ପ୍ରତିରୋଧ ହେଉଛି, ତ I equal to ଆର୍ ଜାଗାରେ, ପ୍ରତିରୋଧ ଜାଗାରେ ଆମେ ଏକ୍ସ ପୁଟ୍ କଲେ। ଦେନ୍ ଏଠି ଆର୍ ଜାଗା ୱାଇ, ଏଇ ଆର୍ ଜାଗାରେ ୱାଇ ପ୍ରତିରୋଧ କଲେ, ୱାଇ ବି ଗୋଟେ ପ୍ରତିରୋଧ। ଏଠାରେ ଭି ପରିପଥର ବିଦ୍ୟୁତ ବିଭବାନ୍ତରକୁ କିନ୍ତୁ I equals to I1 plus I2। ତାହେଲେ ଏବେ କ'ଣ କରିବା? V by R equal to V by X plus V by Y। Then 1 by R, ସବୁଠି ଆମର ପିଲାମାନେ ଭି ରହିଛି, ଭିକୁ ଆମେ ଗୋଟେ କମନ୍ ନେଇଗଲେ, ତ 1 by R equals to କ'ଣ ହେଲା ପିଲାମାନେ? 1 by X plus 1 by Y। ତ ଆର୍ ଇକ୍ୱାଲ୍ସ ଟୁ, ଏବେ ଆମେ ଯଦି ଲସାଗୁ ନେଇଯାଉଛେ ଏକ୍ସ ୱାଇ, ତ R equal to X plus Y by X Y। କିନ୍ତୁ 1 by R equals to, ପିଲାମାନେ, ଏଠି ତୁମେ ବୁଝିପାରିବ, ଗୋଟେ ଷ୍ଟେପ୍ ଏଠି ସ୍କିପ୍ କରିଦେଇଛି, 1 by R equals to X plus Y by X Y। ତ ଆମର ଆର୍ କ'ଣ ହେବ ପିଲାମାନେ? ଏଠି ଉପରକୁ ପଳାଇବ, X Y by X plus Y। ବୁଝିପାରିଲ? ତ ଏଇଭଳି ଆମେ ସୂତ୍ରର ନିଗମନ କଲେ। ଦେନ୍ ଗୋଟେ ଗୃହ ବିଦ୍ୟୁତ ପରିପଥରେ ପ୍ରତିରୋଧ ଗୁଡ଼ିକୁ କାହିଁକି ସମାନ୍ତରାଳ ସଂଯୋଗ କରାଯାଏ ବୁଝିଗଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ଆମ 3 ନମ୍ବର କ୍ୱେଶ୍ଚିନ୍ ଅଛି, ଓମ୍ଙ୍କ ନିୟମଟି ଲେଖି ତାର ଗାଣିତିକ ବ୍ୟାଖ୍ୟା କର। ସେଥିରୁ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ଓ ଏକକ ଲେଖ। ଓମ୍ଙ୍କ ଗାଣିତିକ ବ୍ୟାଖ୍ୟାଟି କରିବା, ପ୍ରତିରୋଧର ସଂଜ୍ଞା ଲେଖିବା, ଦେନ୍ ତାର ଏକକ ବି ଲେଖିବା। ତ ଓମ୍ଙ୍କ ନିୟମ କ'ଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ଏକ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଏଠି ଆମର ଓମ୍ଙ୍କ ନିୟମ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ଭଲ ଭାବରେ ମନେ ରଖିବ। ଗାଣିତିକ ବ୍ୟାଖ୍ୟାଟି ଦେଖିବା। ଯଦି ଏକ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ I, ଏହାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ଭି ହୁଏ, ତେବେ ଭି ପ୍ରପୋର୍ସନାଲ ଟୁ I ବା ଭି ବାଇ I ଏକ ସ୍ଥିରାଙ୍କ ବା constant. V by I equals to R, ତେଣୁ ଭି ଇକ୍ୱାଲ୍ ଟୁ I R. ଏକ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ଏକ ସ୍ଥିରାଙ୍କ। ଏହାକୁ ପରିବାହୀର ବିଦ୍ୟୁତ ପ୍ରତିରୋଧ କୁହାଯାଏ ବା ରେଜିଷ୍ଟାନ୍ସ ବୋଲି କୁହାଯାଏ। ଏବେ ଆମେ ପ୍ରତିରୋଧ ବା ରେଜିଷ୍ଟାନ୍ସର ସଂଜ୍ଞା ଦେଖିବା। ପରିବାହୀର ଯେଉଁ ଗୁଣ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହର ବେଗ କମିଯାଏ, ତାହାକୁ ପରିବାହୀର ବିଦ୍ୟୁତ ପ୍ରତିରୋଧ ଆର୍ ବୋଲି କୁହାଯାଏ। ତ ପରିବାହୀର ଯେଉଁ ଗୁଣ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହର ବେଗ କମିଯାଏ, ତାହାକୁ ପରିବାହୀର ବିଦ୍ୟୁତ ପ୍ରତିରୋଧ ଆର୍ କୁହାଯାଏ। ଆର୍ର ଏକକ ଓମ୍ଙ୍କ ନିୟମରୁ R equals to V by I, ଅର୍ଥାତ୍ ଆର୍ର ଏକକ ଭୋଲ୍ଟ ବାଇ ଏମ୍ପିୟର। ଏହାକୁ ଓମ୍ କୁହାଯାଏ ଓ ସଂକ୍ଷେପରେ ଏଇଭଳି ଓମ୍ ବୋଲି ଲେଖାଯାଏ ଏଇ ସିମ୍ବଲଟି। ମୁଁ ପୂର୍ବ ଭିଡ଼ିଓରେ ବି ତୁମମାନଙ୍କୁ କହିଥିଲି, ୟାକୁ ଆମେ ଓମେଗା କହିପାରିବା, ଓମ୍ ବି କହିପାରିବା। ତ ଏଇଠି ହେଉଛି ଓମ୍ର ସିମ୍ବଲ, ଏଠିକୁ ଆମେ ଓମ୍ ବୋଲି କୁହାଯାଏ, ସଂକ୍ଷେପରେ ଏଇଭଳି ଲେଖାଯାଏ। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ୍ଲିୟର ହେଇଗଲା। ଏବେ 4 ନମ୍ବର, ପ୍ରତିରୋଧର ପଙ୍କ୍ତି ସଂଯୋଗ କ'ଣ? ଏହାର ବିଶେଷତ୍ୱ ଗୁଡ଼ିକ ଲେଖ। ପ୍ରତିରୋଧର ପଙ୍କ୍ତି ସଂଯୋଗର ବ୍ୟଞ୍ଜକଟିର ବ୍ୟୁତ୍ପତ୍ତି କର। ଏହାର ଗୋଟିଏ ଉପଯୋଗିତା ଲେଖ। ଏଇଠି ହେଲା ଆମର 4 ନମ୍ବରର କ୍ୱେଶ୍ଚିନ୍। ତ ଏଇଠି ଆଉ ଗୋଟିଏ ଦେଇଛି କ୍ୱେଶ୍ଚିନ୍, ତିନୋଟି ପ୍ରତିରୋଧ ଯଥାକ୍ରମେ 4 ଓମ୍, 5 ଓମ୍, 6 ଓମ୍କୁ ପଙ୍କ୍ତି ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ଏଇଠି ମଧ୍ୟ ଆମକୁ ଏ ଗଣିତଟିକୁ ମଧ୍ୟ କରିବାକୁ ପଡ଼ିବ। ତ ପିଲାମାନେ, ଆମେ ଉତ୍ତର ଦେଖିବା। ପ୍ରତିରୋଧ ଗୁଡ଼ିକ ପ୍ରାନ୍ତକୁ ପ୍ରାନ୍ତ ଧାଡ଼ିରେ ସଂଯୋଗ କଲେ ତାହାକୁ ପଙ୍କ୍ତି ସଂଯୋଗ କୁହାଯାଏ। ଯଦି ଆମେ ଧାଡ଼ି ଧାଡ଼ିରେ ସଂଯୋଗ କରୁଛେ, ତାକୁ ପଙ୍କ୍ତି ସଂଯୋଗ କୁହାଯାଏ। ବିଶେଷତ୍ୱ: ପ୍ରତିରୋଧର ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ପ୍ରବାହିତ ହୁଏ। ମୋଟ ବିଦ୍ୟୁତ ବିଭବାନ୍ତର ପ୍ରତ୍ୟେକ ପ୍ରତିରୋଧର ସମଷ୍ଟି ସହ ସମାନ ହୁଏ। ଯଦି ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧର ସମାନ ପରିମାଣ ବିଦ୍ୟୁତ ପ୍ରବାହିତ ହୁଏ, ଆମେ ଜାଣିଲେ ପଙ୍କ୍ତି ସଂଯୋଗରେ ହିଁ ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ପ୍ରବାହିତ ହୁଏ। ତ ମୋଟ ବିଦ୍ୟୁତ ବିଭବାନ୍ତର ପ୍ରତ୍ୟେକ ପ୍ରତିରୋଧର ସମଷ୍ଟି ସହ ସମାନ ହୁଏ। ଏବେ ଗାଣିତିକ ପ୍ରମାଣ ଦେଖିବା। ଯଦି R1, R2, R3 ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କଲେ, R1, R2, R3 ତିନୋଟି ପଙ୍କ୍ତିରେ ସଂଯୋଗ କଲେ, ପିଲାମାନେ ଦେଖିପାରୁଥିବ ପୁରା ଧାଡ଼ିରେ ସଂଯୋଗ ହେଇଛି, ଏଠି ପଙ୍କ୍ତି ସଂଯୋଗ। ପ୍ରତ୍ୟେକ ପ୍ରତିରୋଧ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତ ଯଦି I ହୁଏ ତାହେଲେ ଏବଂ ସେମାନଙ୍କ ବିଦ୍ୟୁତ ସମାନ ହୁଏ, ବିଦ୍ୟୁତ ବିଭବାନ୍ତର ଯଥାକ୍ରମେ କ'ଣ ରହିଛି ଆମର ବିଦ୍ୟୁତ ବିଭବାନ୍ତର? V1, V2, V3। ତ ଏଇଠି ତିନୋଟି ବିଦ୍ୟୁତ ବିଭବାନ୍ତର, ତ V equals to V1 plus V2 plus V3। ତ କିନ୍ତୁ ଓମ୍ଙ୍କ ନିୟମରୁ V equals to IR। ତ ଆମର କ'ଣ ହେବ ଏବେ? V equals to IR1, V2 equals to IR2, then V3 equals to IR3। ତ RI equals to କ'ଣ ହେବ ପିଲାମାନେ? IR1 plus IR2 plus IR3। ତ ଯେହେତୁ I ଆମର ଏପଟେ ଉଭୟ ସାଇଡ଼୍ରେ IT common ଅଛି, ଆମେ ଆଇକୁ କମନ୍ ନେଇଗଲେ, I common ହେଇଗଲା, R1 plus R2 plus R3। ତ ଆର୍ ଇକ୍ୱାଲ୍ସ ଟୁ ଆଇକୁ I କି ଏ I କଟିଗଲା। ଆର୍ ଇକ୍ୱାଲ୍ସ ଟୁ କ'ଣ ହେବ? R equals to R1 plus R2 plus R3। ତ ପଙ୍କ୍ତି ସଂଯୋଗର ବ୍ୟବହାର ବି ଦେଖିବା। ଉତ୍ସବ ପାଳନ ବେଳେ ବ୍ୟବହୃତ ବଲ୍ବ ଗୁଡ଼ିକୁ ସଜାଇବା ପାଇଁ ପଙ୍କ୍ତି ସଂଯୋଗ କରାଯାଏ। ଦେନ୍ 4 ଓମ୍, 5 ଓମ୍, 6 ଓମ୍ର ପ୍ରତିରୋଧ ତିନୋଟି ପଙ୍କ୍ତିରେ ସଂଯୋଗ କଲେ ସମୂହ ପ୍ରତିରୋଧ R equals to R1 plus R2 plus R3। ତ 4 ohm plus 5 ohm plus 6 ohm କେତେ ହେଲା ପିଲାମାନେ? 15 ଓମ୍। ବହୁତ ସହଜ ଗଣିତଟି। ତୁମେମାନେ ଏ ପ୍ରୋସେସ୍ ମନେ ରଖ, ପରୀକ୍ଷାରେ ଏଇଭଳି ତୁମମାନଙ୍କର ପ୍ରଶ୍ନ ଆସିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ପଙ୍କ୍ତି ସଂଯୋଗ ସମାନ୍ତର ସଂଯୋଗ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଲେଖ। ତ ପିଲାମାନେ, ଏଇଠି ପଙ୍କ୍ତି ସଂଯୋଗର ଲେଖା ହେଇଛି, ତାପରେ ସମାନ୍ତର ସଂଯୋଗ। କିନ୍ତୁ ତୁମେମାନେ ଯେବେ ପରୀକ୍ଷାରେ ଲେଖିବ, ପଙ୍କ୍ତି ସଂଯୋଗରେ ଲେଖୁଛ, ଏପଟେ ପଙ୍କ୍ତି ସଂଯୋଗ ଲେଖିଦେଲ, ଏପଟେ ସମାନ୍ତର ସଂଯୋଗ। ତ ଏଇଭଳି ଲେଖିକି ପଏଣ୍ଟ ବାଇ ପଏଣ୍ଟ ତୁମେ ଏପଟେ ୱାନ୍ର ପଏଣ୍ଟ ଲେଖିଲ, ଏଠି ୱାନ୍ର ପଏଣ୍ଟ, ଟୁର, ଏଠି ଟୁର, ଏମିତି ଲେଖ, ବେଶୀ ଇମ୍ପ୍ରେସିଭ୍ ରହିବ, ସୁନ୍ଦର ଲାଗିବ। ତ ଆମେ ପାର୍ଥକ୍ୟ ଗୁଡ଼ିକ ଦେଖିବା। ପ୍ରତିରୋଧ ଗୁଡ଼ିକୁ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ। ଏ ପ୍ରକାର ସଂଯୋଗରେ ବିଭବାନ୍ତର ବିଭାଜିତ ହୁଏ। ଏ ପ୍ରକାର ସଂଯୋଗରେ ପରିପଥର ମୋଟ ପ୍ରତିରୋଧ ଯେକୌଣସି ଗୋଟିକର ପ୍ରତିରୋଧ ଠାରୁ ଅଧିକ ହେବ। ଏ ପ୍ରକାର ସଂଯୋଗରେ ପ୍ରତ୍ୟେକ ଉପକରଣକୁ ଏକାଠି ବ୍ୟବହାର କରାଯାଏ। ଦୁଇ ବା ତତୋଧିକ ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କଲେ ପରିପଥରେ ସର୍ବନିମ୍ନ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। କୌଣସି ଉପକରଣ ଖରାପ ହୋଇଗଲେ ପରିପଥରେ ଅନ୍ୟ ଉପକରଣ ଗୁଡ଼ିକ ବନ୍ଦ ହୋଇଯିବ। ଏବେ ସମାନ୍ତର ସଂଯୋଗର ପଏଣ୍ଟ ଗୁଡ଼ିକ ଦେଖିବା। ପ୍ରତିରୋଧ ଗୁଡ଼ିକୁ ସମାନ୍ତର ଭାବେ ସଂଯୋଗ କରାଯାଏ। ଏ ପ୍ରକାର ସଂଯୋଗରେ ବିଦ୍ୟୁତ ସ୍ରୋତ ବିଭାଜିତ ହୁଏ। ଏ ପ୍ରକାର ସଂଯୋଗରେ ମୋଟ ପ୍ରତିରୋଧ ପରିପଥରେ ସଂଯୁକ୍ତ ସବୁଠାରୁ କ୍ଷୁଦ୍ରତମ ପ୍ରତିରୋଧ ଠାରୁ କମ୍ ହେବ। ଏ ପ୍ରକାର ସଂଯୋଗରେ ପ୍ରତ୍ୟେକ ଉପକରଣକୁ ପୃଥକ ଭାବରେ ବ୍ୟବହାର କରାଯାଏ। ଦୁଇ ବା ତତୋଧିକ ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ପରିପଥରେ ସର୍ବାଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। କୌଣସି ଉପକରଣ ଖରାପ ହୋଇଗଲେ ପରିପଥରେ ଅନ୍ୟ ଉପକରଣ ପୂର୍ବ ଭଳି ଚାଲୁ ରହିବ। ତ ପିଲାମାନେ, ଏଠି ଛଅଟି ଲେଖେ ପଏଣ୍ଟ ଦିଆଯାଇଛି, ତ ଏମାନେ ଏଇଭଳି ଲେଖିଲେ 4 ମାର୍କ ପାଇବ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରତିରୋଧର ସମାନ୍ତର ସଂଯୋଗ କଲେ କ'ଣ ବୁଝ? 2 ଓମ୍, 3 ଓମ୍, 4 ଓମ୍ ଏବଂ 6 ଓମ୍ର ଚାରୋଟି ପ୍ରତିରୋଧକୁ 12 ଭୋଲ୍ଟର ବ୍ୟାଟେରୀରେ ସମାନ୍ତର ସଂଯୁକ୍ତ କରାଯାଇଛି। ଏହାର ଏକ ପରିପଥର ଚିତ୍ର ଅଙ୍କନ କରା ଦର୍ଶାଅ ଯେ ସମାନ୍ତର ସଂଯୋଗକାର ବିଦ୍ୟୁତ ସ୍ରୋତ ବିଭାଜିତ ହୁଏ। ଗୃହ ବିଦ୍ୟୁତ ପରିପଥରେ ପଙ୍କ୍ତି ସଂଯୋଗ କଲେ କ'ଣ ଅସୁବିଧା ହୁଅନ୍ତା? ତ ପିଲାମାନେ, ଏଇଠି ଆମର ସମାନ୍ତର ସଂଯୋଗର ଦେଇଛି। ଏଇ ଚାରୋଟି ଯାକୁ ଆମେ ସମାନ୍ତର ସଂଯୋଗ କିଭଳି କରିବା? ତ ତୁମେମାନେ ଏଇଭଳି ଚିତ୍ରଟି କରିବ। 2 ଓମ୍, 3 ଓମ୍, 4 ଓମ୍, 6 ଓମ୍ର ଏଇଟା ହେଇଛି ସମାନ୍ତର ସଂଯୋଗ। ଏଇଭଳି ଭାବରେ ଚିତ୍ରଟିକୁ କରିବ।
ଦେନ୍ ପ୍ରତିରୋଧ ଗୁଡ଼ିକର ବାମ ପ୍ରାନ୍ତ ଗୁଡ଼ିକ ଏକାଠି ଓ ଦକ୍ଷିଣ ପ୍ରାନ୍ତ ଗୁଡ଼ିକ ଏକାଠି କରି ପରିପଥକୁ ସଂଯୁକ୍ତ କଲେ ତାହାକୁ ସମାନ୍ତର ସଂଯୋଗ କରାଯାଏ। ସମାନ୍ତର ସଂଯୋଗ କାହାକୁ କୁହାଯାଏ, ଆମେ ଜାଣିବା। ଦେନ୍ ସମାଧାନ। ଏଠାରେ ପରିପଥରେ ସମତୁଲ୍ୟ ପ୍ରତିରୋଧ ଆର୍ ହେଲେ 1 by R equals to 1 by 2 plus 1 by 3 plus 1 by 4 plus 1 by 6। ତ ଏ 2, 3, 4, 6ର ଲସାଗୁ କେତେ? 12। ତ ଆମର 15 ବାଇ 12। ତ R equal to 12 by 15, 0.8 ohm। ତ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ L equal to 12 by 0.8, 15 ampere। ଯଦି 2 ଓମ୍ ପ୍ରତିରୋଧ ହେଲା, କ'ଣ ହେଲା? L 1 12 by 2, 6 ampere। 2 ohm ହେଲେ ଏଲ୍ ବାଇ 2, ତ 12 by 3, 4 ampere। ଯଦି 4 ଓମ୍ ହେଉଛି, 12 by 4, 3 ampere। 6 ohm ଯଦି ପ୍ରତିରୋଧ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତ I 4 equal to 12 by 6, 2 ampere। ଏଇଭଳି ଭାବରେ ତୁମେମାନେ ଏଇ ସୂତ୍ରଟିକୁ ପକାଇକି କରିବ। ତ ଆମେ 6 ନମ୍ବର କ୍ୱେଶ୍ଚିନ୍ ଏବେ ଆଲୋଚନା କଲେ। ତ ଏଠାରେ I1 plus I2 plus I3 plus I4 equal 6 plus 4 plus 3 plus 2 equal 15 ampere। ଅର୍ଥାତ୍ I equals to I1 plus I2 plus I3 plus I4। ପଙ୍କ୍ତି ସଂଯୋଗ କଲେ କ'ଣ ଅସୁବିଧା ହୁଏ? ଅସୁବିଧା ଗୁଡ଼ିକ ଏବେ ଆଲୋଚନା କରିବା। ପଙ୍କ୍ତି ସଂଯୋଗରେ ଗୋଟିଏ ପଥ ଦେଇ ବିଦ୍ୟୁତ ପ୍ରବାହ ଘଟୁଥିବାରୁ ସେଥିରେ ସଂଯୁକ୍ତ ସମସ୍ତ ଉପକରଣ ଏକାଠି ବ୍ୟବହାର ହେବ, ଅର୍ଥାତ୍ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଏଠି ସବୁଠୁ ବଡ଼ ଅସୁବିଧା। 2 ନମ୍ବର ଅସୁବିଧା କ'ଣ ଦେଖିବା। ପରିପଥରେ ସମ୍ପୃକ୍ତ ସମସ୍ତ ଉପକରଣ ଏକାବେଳେ ବ୍ୟବହୃତ ହେଲେ ମୋଟ ପ୍ରତିରୋଧ ବୃଦ୍ଧି ପାଇବ, ଫଳରେ ଉପକରଣ ଗୁଡ଼ିକ ପୂର୍ଣ୍ଣ ଦକ୍ଷତାର ସହିତ କାର୍ଯ୍ୟ କରିବେ ନାହିଁ। ଏଇଠି ଆଉ ଗୋଟେ ବଡ଼ ଅସୁବିଧା। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନ ଚିତ୍ରରେ ଏ ଓ ବି ବିନ୍ଦୁ ମଧ୍ୟରେ ଥିବା ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କର। ତ ଏଇଠି 2 ଓମ୍, 2 ଓମ୍, ଏଠି ବି 2 ଓମ୍, ଏଠି 2 ଓମ୍। ତ ଏଠାରେ 2 ଓମ୍ ପ୍ରତିରୋଧ ଦୁଇଟି ଲେଖାଏଁ ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହୋଇଛି। ପ୍ରତ୍ୟେକ ସଂଯୋଗର ସମତୁଲ୍ୟ ପ୍ରତିରୋଧ 2 ohm, 2 ohm plus 2 ohm equals to 4 ohm। ତ ଏଠାରେ କୁହାଯାଇପାରିବ ଯେ 4 ଓମ୍ର ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କରାଯାଇଛି। ତ R1 equal to 4 ohm, R2 equal to 4 ohm। ଏଠାରେ ସମତୁଲ୍ୟ ପ୍ରତିରୋଧ ଆର୍ ହେଲେ 1 by R equals to 1 by R1 plus 1 by R2 implies to 1 by R equals to 1 by 4 ohm plus 1 by 4, 1 by 4 ohm plus 1 by 4 ohm। ତ କେତେ ହେଲା? ତ ଏଠି ଆମର 4 ଓମ୍ ଆସିଗଲା, ଲସାଗୁ ଗଲା ହାରି, 2 by 4 ohm equal to 1 by 2 ohm, R equals to 2 ohm। ତ ପିଲାମାନେ, ଏଇଭଳି ଭାବରେ ତୁମେମାନେ କରିବ। ଏ ଓ ବି ମଧ୍ୟରେ ସମତୁଲ୍ୟକୁ ପ୍ରତିରୋଧର ପରିମାଣ 2 ଓମ୍ ହେଲା। କେତେ ପ୍ରତିରୋଧର ପରିମାଣ ରହିଲା? 2 ଓ। ତ ଏବେ 2 ଓମ୍ କେମିତି ବାହାରିଲା ଜାଣିପାରିଲ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବୈଦ୍ୟୁତିକ ଶକ୍ତି ଓ ବୈଦ୍ୟୁତିକ ପାୱାର କ'ଣ? ପ୍ରତ୍ୟେକର ସୂତ୍ର ନିଗମନ କର, ସେମାନଙ୍କର ଏକକ ଗୁଡ଼ିକ ଲେଖ। ବୈଦ୍ୟୁତିକ ଶକ୍ତି କ'ଣ, ବୈଦ୍ୟୁତିକ ପାୱାର କ'ଣ? ଆମେ ଗାଣିତିକ ସୂତ୍ର କାଢ଼ିବା, ତା'ର ଏକକ ଗୁଡ଼ିକ ଲେଖିବା। ଗୋଟିଏ ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ ସମ୍ପାଦିତ କାର୍ଯ୍ୟକୁ ବୈଦ୍ୟୁତିକ ଶକ୍ତି କୁହାଯାଏ। ଏହାର ଗାଣିତିକ ବ୍ୟାଖ୍ୟା ଦେଖିବା। ବୈଦ୍ୟୁତିକ ଶକ୍ତିର ଏବେ ଆମେ ସଂଜ୍ଞାଟି ଜାଣିଗଲେ, ଗାଣିତିକ ବ୍ୟାଖ୍ୟା ଦେଖିବା। ଯଦି ପରିପଥର ଦୁଇ ପ୍ରାନ୍ତ ମଧ୍ୟସ୍ଥ ବିଦ୍ୟୁତ ବିଭବାନ୍ତର ଭି, ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ I, ସମୟ ଟି ଓ ପ୍ରବାହିତ ଚାର୍ଜର ପରିମାଣ କ୍ୟୁ ହୁଏ, ତେବେ I equals to Q by T। ତାହେଲେ ଏଇଟା କ୍ୟୁଟା ଆମର ଏଇ I ଟିଟା ମଲ୍ଟିପ୍ଲାଏ ହେଇଗଲା, ଗୁଣି ହେଇଗଲା। ତ Q equals to I T। ପୁନଶ୍ଚ V equal to W by Q ଆମେ ଜାଣିଛେ, ଏଇଟା ଆମର ଆଗରୁ ପ୍ରମାଣିତ ହେଇଛି। ତ W equals to V Q, W equals to V I T, Q equal to I T ଆମର ଏଠି ପ୍ରମାଣିତ ହେଇଛି। ତ ଏଇ I ଟିଟା ଏଇଠି ମିଶିଗଲା, କ୍ୟୁ ସାଙ୍ଗରେ ଏଠି ଗୁଣା ହେଇଗଲା। W equal to V I T, କ୍ୟୁର value ଏଠି ପଡ଼ିଗଲା, ଯେହେତୁ Q equal to I T। ତ W equal to V I T equals to R I। ଯେହେତୁ ଆମର ପିଲାମାନେ V equal to I R ଆଗରୁ ପ୍ରମାଣ ହେଇଛି, ତ W equal to V I T, R I equal to I T or I square R T। ତ ଏଠି ଗୁଣି ହେଇଗଲା, ଭି ଇକ୍ୱାଲ୍ ଟୁ କ'ଣ ହେଇଗଲା? W equal V equal to I R, ତ W equal to V square by R T। ତ କାର୍ଯ୍ୟର ଏକକ ଭୋଲ୍ଟ ଇଣ୍ଟୁ କୁଲମ୍ ବା ଜୁଲ୍। କାର୍ଯ୍ୟର ଏକକକୁ କ'ଣ କୁହାଯାଏ? ଜୁଲ୍ ଏକକରେ ମପାଯାଏ। ତ ଏଇଠି ଆମର ହେଲା ଜୁଲ୍, ଅର୍ଗ, ଏ ଦୁଇଟି ହେଉଛି କାର୍ଯ୍ୟର ଏକକ। ତ କାର୍ଯ୍ୟର ଏକକ ଭୋଲ୍ଟ ଇଣ୍ଟୁ କୁଲମ୍ ବା ଜୁଲ୍। ବୈଦ୍ୟୁତିକ ପାୱାର କ'ଣ ଏବେ ଦେଖିବା। ବୈଦ୍ୟୁତିକ ପାୱାର, ବିଦ୍ୟୁତ ଶକ୍ତି ଯେଉଁ ହାରରେ ବ୍ୟୟ ହୁଏ ତାହାକୁ ବୈଦ୍ୟୁତିକ ପାୱାର କୁହାଯାଏ। ତ power equal to W by T। W ଆମର V I T, V I T by T। ତ P equal to V I। ପୁନଶ୍ଚ P equal to I R ଆମେ ଜାଣିଛେ।
ତ I ଜାଗାରେ I R ରହିଗଲେ କ'ଣ ହେଇଗଲା? I square R. P equal to I square R, ତ ଇକ୍ୱାଲ୍ ଟୁ କ'ଣ ହେବ? V square by R. I ଜାଗାରେ ଆମେ ପୁଣି କ'ଣ ଏଇଠି I square ଆର୍ ବା equals to V square by R. ଏହାର SI ଏକକ ହେଉଛି ୱାଟ୍। ପାୱାରର SI ଏକକ ହେଉଛି ୱାଟ୍। ବିଦ୍ୟୁତ ପାୱାର କହିଲେ କ'ଣ ବୁଝ? ଏହାର SI ଏକକ ସଂଜ୍ଞା ନିରୂପଣ କର। ୟୁନିଟ୍ ଓ ବିଦ୍ୟୁତ ଶକ୍ତି କହିଲେ କ'ଣ ବୁଝ? ଏଇଠି ଆମର 4 ନମ୍ବରର କୋଶ୍ଚିନ୍। ଫାଷ୍ଟ ବିଦ୍ୟୁତ ପାୱାର କ'ଣ ଜାଣିବା, ଦେନ୍ ୟୁନିଟ୍ କ'ଣ ଜାଣିବା, ବିଦ୍ୟୁତ ଶକ୍ତି କ'ଣ ଜାଣିବା। ତ ପରିପଥରେ ଯେଉଁ ହାରରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ, ତାହାକୁ ବିଦ୍ୟୁତ ପାୱାର କୁହାଯାଏ। ଆମେ ଯେତିକି ଶକ୍ତି ଖର୍ଚ୍ଚ କଲେ, ସେଇଠି ହେଉଛି ବିଦ୍ୟୁତ ପାୱାର, ଯେତିକି ୟୁନିଟ୍ ଆମେ କନଜ୍ୟୁମ୍ କଲେ। ତ ବିଦ୍ୟୁତ power P equal to VI, ଯେଉଁଠି ଭି ଇକ୍ୱାଲ୍ ଟୁ ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର। ତ ଏହାର SI ଏକକ ହେଉଛି ୱାଟ୍, WATT, watt. ପିଲାମାନେ, ତୁମେମାନେ ଓଡ଼ିଆରେ ୱାଟ୍ ବି ଏମିତି ଲେଖିପାରିବ। ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ଓ ବିଦ୍ୟୁତ ସ୍ରୋତ I equal to ampere ହେଲେ ପାୱାର ଇକ୍ୱାଲ୍ ଟୁ ପି ହେବ, ୱାନ୍ ପାୱାର ପି ହେବ equal to 1 watt equals to 1 volt into 1 ampere, ଯେତିକି ଖର୍ଚ୍ଚ ହେଲା। ତ 1 watt equal to 1 volt into 1 ampere. 1 kilowatt ଘଣ୍ଟାକୁ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। ତ ପିଲାମାନେ, ଏଇଠି ଆମର ଥିଲା ବିଦ୍ୟୁତ ପାୱାର ଉପରେ କୋଶ୍ଚିନ୍ଟି। ବିଦ୍ୟୁତ ପାୱାର କହିଲେ କ'ଣ ହେଉଛି, ତାର କ'ଣ କୁହାଯାଏ, ଏହାର ଶକ୍ତି, ବିଦ୍ୟୁତ ଶକ୍ତି କହିଲେ କ'ଣ କୁହାଯାଏ, ୟୁନିଟ୍ ର ଏହାର ୟୁନିଟ୍ ସବୁ କ'ଣ ରହୁଛି। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆଉ କେତୋଟି ଏଇ 4 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର, 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଯଦି ତୁମମାନଙ୍କୁ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝିପାରୁଛ, ତୁମମାନଙ୍କୁ ବିଲିଭ୍ ହେଉଛି କି ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିପାରେ, ତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏବେ ଯାଏ, ସବସ୍କ୍ରାଇବ୍ କରିନିଅ, ଯଦ୍ୱାରା ସବୁ ଭିଡ଼ିଓ ତୁମେମାନେ ପାଇପାରିବ। ତୁମମାନଙ୍କର SA 2 ପରୀକ୍ଷା ପୂର୍ବରୁ, ଟର୍ମ ଏଣ୍ଡ ପରୀକ୍ଷା ପୂର୍ବରୁ ମୁଁ ଚେଷ୍ଟା କରିବି ସବୁ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ନେଇ ଆସିବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।